ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଫାଦର୍ସ ଡେ। ଚାଲନ୍ତୁ ଦେଖିବା ଆଜି ଆମର ଫାଦର୍ସ ଡେ କେମିତି କ'ଣ ସେଲିବ୍ରେଟ୍ କରୁଛୁ।
ନୁ କ'ଣ ବନଉଛୁ?
ମୁଁ ପାପା ପାଇଁକି ଗୋଟେ ବଢ଼ିଆ ଜିନିଷ ବନାଉଛି। ପାପା ପାଇଁ ମୁଁ କାର୍ଡ ବନାଉଛି, କାହିଁକିନା ଆଜି ଫାଦର୍ସ ଡେ। ପାପା ପାଇଁ ଗୋଟେ କାର୍ଡ ବନେଇଛି। ଏଇଠି ପାପା ପାଇଁ ହାପି ଫାଦର୍ସ ଡେ ବିଟା ଲେଖା ହେଇଛି। ମୁଁ ଛାତ ଉପରେ ଗୋଟେ ଫୁଲ ନେଇକି ଏଇଠି ଲଗେଇ ଦେଇଛି।
ମୁଁ ପିନ୍ଧିବି। ଓ ମାଇ ଗଡ୍!
ଝିଅ ତା ପାପାକୁ ଫାଦର୍ସ ଡେ ସ୍ପେଶାଲ କାର୍ଡ଼ ଦେଇସାରିଲା ପରେ ଆମେ ଇଭିନିଂରେ ପଳେଇଥିଲୁ ଡିକାଥଲନ୍ ପାପାଙ୍କର କିଛିଟା ସପିଂ କରିବା ପାଇଁ। ଡିକାଥଲନ୍ରେ ପହଞ୍ଚି ପାପା ତାଙ୍କର ସପିଂ କରିବାରେ ଲାଗିଗଲେ। ଝିଅର ମୋର ଏଠି ଖେଳାଖେଳି କଲୁ, ବହୁତ ମସ୍ତି କଲା ଝିଅ ଭିତରେ। ଦେନ୍ ଫାଇନାଲି ପାପା ବହୁତ ସାରା ଟ୍ରାଏଲ୍ କରିସାରିଲା ପରେ କିଛିଟା ପସନ୍ଦ ଆସିଥିଲା। ଝିଅର ବି କିଛିଟା କିଣା ହେଇଥିଲା। ଦେନ୍ ଝିଅ ତା ଭିତରେ ଏକ୍ସରସାଇଜ ବଗେରା କରିଥିଲା। ସପିଂ ସରିଲା ପରେ ଆମେ ହୋଲ୍ ଫ୍ୟାମିଲି ଯାଇକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ ଫାଦର୍ସ ଡେ ସେଲିବ୍ରେସନ୍ କରିବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ଭିଡ଼ ଥିଲା ପାଖାପାଖି ରେଷ୍ଟୁରାଣ୍ଟ। ଦୁଇ ତିନିଟା ଫେରିକି ଆସି ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଥିଲା। Happy Father's Day!
ଭଲ ଲାଗିଛି ଖାଇବା ଆଗ।
ଖା ଖା ଖା। ତିନି ପାପା ମାନେ ତ କେକ୍ କାଟିଲେ, ଆପଣମାନେ ତ ଦେଖିଲେ। କେକ୍ କଟିଂ ସରିଲା ପରେ, କେକ୍ ଖୁଆଖୁଇ ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଡିନର କରିଥିଲୁ। ତ ଏମିତି ଥିଲା ଆମ ଫାଦର୍ସ ଡେ ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ଆମ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।